Hello guys, welcome to my new blog. ବର୍ତ୍ତମାନ 5ଟା ବାଜିବାକୁ ଯାଉଛି। ଆମେ ଏବେ ଖନ୍ତାପଡ଼ା ମାର୍କେଟ ଯିବୁ, ମାଳତୀ ଆଉ ମୁଁ। ମାଳତୀ ବର୍ତ୍ତମାନ କବାଟ ଦେଇକି ସେ ବାରିପଟ ଆଡ଼କୁ ଯାଇଛି। ଆସିବ ହେଇ ଚପଲ ନେଇକି ଆଇଲାଣି, ଚପଲ ନେଇକି ଆସିଛି। ଏବେ ଆମେ ଏଠି ଫୁଲ ବୁରା ଗୋଟେ ଅଛି, ଏ ବୁରାଟା ନେଇକି ଯିବା ଖନ୍ତାପଡ଼ା, ଫୁଲ ଦେଇକି ସେଠି ବଜାରରେ ଟିକେ ବୁଲି ବୁଲାଇକି ଆସିବା। ହେଇଯିବ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଆଉ ଗାଡ଼ି ଉପରେ ରଖିଦେଲେ ମିଳୁନାହିଁ, ରଖ ତ ଗାଡ଼ି ଉପରେ ଭଲ ପୁରା ହେଟା କଢ଼େଇ ଦେଇକିନା ବୁରାଟାକୁ ତା ଭିତରେ ନେଉଛନ୍ତି, ଗଳୁ ନାହିଁ ଗାଡ଼ି ଭିତରେ। ଆଉ ଟିକେ, ଆଉ ଟିକେ ପୁରେଇ ଦିଅ, ନେଇକି ପଳେଇବା। ଆଉ ହେଲମେଟଟାକୁ ଚଢ଼େଇ ଦେଇକି ଭାଗିଯିବା।
ମାସେ ହେଇଗଲାଣି ଫୁଲ।
ମାସେ ହେଲା ଫୁଲ ନେଇକି ଆସିଛି, ସେ ଦେଇନାହିଁ। କହୁଛି ମାସେ ହେଲା ମୁଁ ନେଇକି ଆଇନିନି, ଦିଆହେଇନି, ଏବେ ନେଇକି ଯାଉଛି, ସେ ଦେଇଦେବ। ଆଉ ହଉ ଚାଲ, ଏବେ ଗାଡ଼ି ଚଲେଇ ଯିବା। ଆଉ ଗାଡ଼ି ବସିବା। ଫୁଲଟା ଆଗରେ ରଖିଦେଲ, ଗାଡ଼ି ଚଲେଇତେ ଭାରି ଅସୁବିଧା। ଷ୍ଟାଣ୍ଡଟା ମାରିଲ। ଚାଲ ବସ, ଏବେ ଗାଡ଼ି ଯିବା। ଆଉ ଏବେ ଆମେ ଖନ୍ତାପଡ଼ାରେ ଯେଉଁଠି ଫୁଲ ନେଇକି ମାଳତୀ ଆସେ, ଏବେ ଫୁଲ ପୁରା ନେଇକି ଯାଉଛି। ମାଳତୀ ବି ଠିଆ ହେଇଛି, ଚାଲ ଆଗକୁ। ବର୍ତ୍ତମାନ ଆମେ ଫୁଲ ସେଇଠି ନେଇକି ଆସୁଛୁ, ସେଇଠି ଯାଉଛେ। ଏଇଟା ଖନ୍ତାପଡ଼ାରେ ଗୋଟେ ଦୁଇ ଜଣ ବର୍ତ୍ତମାନ ଆମେ ଚାଲିଛୁ ବସ୍ତା ଧରିକି, ମାଳତୀ ଚାଲିଛି ଗୋଟେ ଛାତା ଧରିକି। ଏଗୁଡ଼ା ଫୁଲ ଦେଇଦେବା। ଆଉ ଫୁଲ ମାସେ 2 ମାସ ଖଣ୍ଡେ ହେଲା ଦିଆ ହେଇନାହିଁ, ସେଥିପାଇଁ ଆଜି ନେଇକି ଆସିଲୁ। କୋଉ ପଟେ ଗୋଟେ ଫୁଲ ନେଇକି ବର୍ତ୍ତମାନ ଆମେ ପ୍ରବେଶ କରୁଛୁ। ବର୍ତ୍ତମାନ ମାଳତୀ ଫୁଲ ନେଇକି ଘର ଭିତରକୁ ଗଲେ, ନେଇକି ତାଙ୍କୁ ଦେବେ। ଏଟା ଓଜନ ହେବ ଫୁଲ କେତେ କ'ଣ, ଓଜନ ହେଇସାରିଲା ପରେ ତାପରେ ଏ ଯେ ଫୁଲ ପୁରା ଆଣିଛେ, ଏଇଟା ବର୍ତ୍ତମାନ ମଉସା ଓଜନ କରିବେ। ମାଳତୀ ଠିଆ ହେଇଛି। ବର୍ତ୍ତମାନ ଫୁଲ ପୁରା ଓଜନ କରୁଛନ୍ତି ମଉସା। ଓଜନ କରିଦେଲେ, ଏବେ ବୁରାଟାକୁ ରଖିଦେଲେ। ଆମକୁ ଆହୁରି ନୂଆ ଫୁଲ ନେବାକୁ ପଡ଼ିବ। ତାପରେ ଦୁଇ ଜଣ ଯିବା ଘରକୁ, ସୂତା ଗୁଡ଼େଇତେ ପଡ଼ିବ, ନୂଆ ଫୁଲ ନେଇତେ ପଡ଼ିବ। ମଉସା ନୂଆ ଫୁଲ ଦେବେ। ରଜନୀଗନ୍ଧା ଫୁଲ ଆଉ କ'ଣ? ହାଁ, ପତି, ରଜନୀଗନ୍ଧା ଫୁଲ, ପତି, ରଜନୀଗନ୍ଧା ଫୁଲ, ଆଉ କ'ଣ? ଓ ସୋଲ ଆହୁରି ନେବେ। ଯେତିକି ଫୁଲର ଆବଶ୍ୟକ ସେତିକି ସାମଗ୍ରୀ ନେଇକି ଯିବା। ଆଉ ବର୍ତ୍ତମାନ ମୋ ଖାତାରେ ଲେଖୁଛନ୍ତି, ଲେଖି ସାରିଲେ ଫୁଲ ଦେବେ ସିଏ। ସବୁ ଯେତେ ଫୁଲର ସାମଗ୍ରୀ ଦରକାର ସବୁ ନେଇକି ଯିବା ଦୁଇ ଜଣ। ଆଉ ଏଇଟା ହେଉଛି ଫୁଲ ଷ୍ଟୋର। 14 ଦର୍ଜନ ନେଇକି ଗୋଟେ ଓଜନ ମାଳତୀ କରିଦେଲେ, ଏବେ ନେଇକି ଯିବେ, ତାକୁ ଖୋଲିକି ସଜେଇକି ଫେରେ ରଖିବେ। ଆଉ ବର୍ତ୍ତମାନ ମାଳତୀ ଫୁଲ ଗୁଡ଼ାକ ଖୋଲିଲେ, ଏଇଟା 14 ଡର୍ଜନ ଅଛି। ମଉସା ଚେକ୍ କରିବେ, ଚେକ୍ କରିସାରିଲା ପରେ ଆଗ ବାନ୍ଧିକି ରଖାଯିବ। ଆଉ ବର୍ତ୍ତମାନ ମଉସା ତାକୁ ଫୁଲଟାକୁ ଚେକ୍ କରୁଛନ୍ତି।
ଗୋଟେ କାମ କରୁନ, ଗୁଲାପ କରିକି ଦଉନ ଆମକୁ, ଆମେ ଖାଲି ଗଳେଇ ଦେବା। ହଳଦିଆରୁ ହଳଦିଆ ହେଇଗଲାଣି।
ଫୁଲରେ କ'ଣ ରଜନୀଗନ୍ଧା ଭଲ ନାହିଁ କହୁଛନ୍ତି।
ସବୁ ଗୋଟେ ଇଏରେ କରିବୁ ନା?
ଏବେ ଚେକ୍ କରୁଛନ୍ତି। ଚେକ୍ କରିସାରିଲା ପରେ ତାକୁ ସଜେଇକି ରଖିକି ତାପରେ ଦେଇତେ ପଡ଼ିବ। ତାପରେ ନୂଆ ଫୁଲ ନେଇକି ଯିବେ। ଆଉ
କାର୍ଡ ଦେଖାଉଛି ଏଇଟା ହଉଛି ଗୋଟେ ଇଏ କଲେ ନା।
ଫୁଲ ବର୍ତ୍ତମାନ ଚେକ୍ କରୁଛନ୍ତି।
ରଜନୀଗନ୍ଧା ଦବ, ଫୁଲ ଦବ।
ବର୍ତ୍ତମାନ ମାଳତୀ ଫୁଲ ବରାବର ବାନ୍ଧିବେ। ବାନ୍ଧିଲା ସାରିଲା ପରେ ରଖିକି ତାପରେ ନୂଆ ଫୁଲ ନେଇକି ଯିବେ। ଆଉ ଫୁଲ ଅଣ୍ଡାଳିକି ସଜେଇବ ନା କ'ଣ? ବର୍ତ୍ତମାନ ସେ ଫୁଲଟାକୁ ସଜାଉଛନ୍ତି। ସଜେଇ ସାରିଲା ପରେ ଏଇଟା କି ମାନେ ଡର୍ଜନ ଇଏର ସଜା ହେଉଛି ନା କ'ଣ? ଆଉ ଗୋଟେ ଗୋଟେ ଡର୍ଜନ ହିସାବରେ ଫୁଲକୁ ବନ୍ଧାଯିବ, ସଜେଇକି ତାପରେ ରଖିବେ ତାଙ୍କର। ନା ଘରୁ ସଜେଇ ଦେଇକି ନେଇ ଆସିଥାନ୍ତ।
ପୁରାରେ ପଶୁନି।
ଏଁ?
ପୁରାରେ ପଶୁନି।
ବୁରାରେ ଯାଇକି ନେଇକି ଆସିଲେ ସେ ପଶୁନାହିଁ, ସେଥିପାଇଁ ଏଠି ବାହାର କରିକି ବର୍ତ୍ତମାନ ତାକୁ ଡଜନ ଦ୍ୱାରା ଏଇ ସୂତାରେ ବାନ୍ଧିକି ତାକୁ ରଖିବେ। 14 ଡଜନ ଅଛି, 14 ଯେ ଫୁଲହାର ଇଏ ବନାଯିବ, ତାପରେ ତାଙ୍କୁ ଦିଆଯିବ। ଆଉ 14 ଡଜନ ଗୋଟେ ଗୋଟେ ମିନିଟ୍ ଲାଗିଯିବ ସଜେଇତେ। 14-15 ମିନିଟ୍ ଲାଗିଯିବ ସଜେଇ ସାରିଲା ପରେ ତାଙ୍କ ଫୁଲ ଗୋଦାମରେ ନେଇକି ଫୁଲ ଗୁଡ଼ାକୁ ଦେବେ। ଆଉ ନୂଆ ଫୁଲ ନେବେ ଫେରେ ଘରେ ଫୁଲ ତିଆରି କରିବା ପାଇଁ। ଆଉ ମଉସା ଯାଇଛନ୍ତି ଉପରକୁ, ଆସିଲେ ନୂଆ ଫୁଲ ଦେବେ, ନେଇକି ଯିବୁ। ଆଉ ମାଳତୀ ବର୍ତ୍ତମାନ ଫୁଲ ନେଇକି ଦୁତାଲା ଉପରକୁ ଯିବେ, ସେଠି ସବୁ ଫୁଲ ରଖିବେ। ଆଉ ସେଟା ଫୁଲ ଗୋଦାମ। ବର୍ତ୍ତମାନ ଫୁଲ ନେଇକି ଯାଉଛନ୍ତି ଉପରେ ରଖି। ଦୁତାଲା ଉପରକୁ ନେଇକି ଯାଉଛନ୍ତି। ଏଟା ନୂଆ ବନା ହେଇଛି। ଉପରକୁ ସିଡ଼ି ଉପରକୁ ଚଢ଼ିକି ଉପରକୁ ନେଇକି ଉଠେଇକି ଯାଉଛନ୍ତି ସିଡ଼ି ଉପରେ ପୁରା। କିଏ ଘର ଏଇ ଭିତରେ ରଖି। ଆରି ଉପରେ ପୁରା ଫୁଲ ସବୁ କାଣ୍ଡି ହେଇକି ଅଛି, ପ୍ରବଳ ଫୁଲ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଫୁଲ ପୁରା ଗୋଦାମ, ବହୁତ ଫୁଲ ଅଛି ଏଠି ଅଛି। ଏଠି ମାଳତୀ ଫୁଲ ସବୁ ରଖିଦେଲେ। ଏଠି ବି ଫୁଲ ଅଛି। ଏସବୁ ଖାଲି ଫୁଲ ଗୋଦାମ ଏଟା। ବହୁତ ଫୁଲ ଏଟାରେ ଅଛି, ଆପଣମାନେ ଦେଖିବେ। ପୁରା କାଣ୍ଡି ହେଇକି ଅଛି ଏ ଫୁଲ, ପ୍ରବଳ ମାତ୍ରାରେ ଏଠି ଫୁଲ ଅଛି।
ଜାଗା ଖୋଲିଲାନି।
ଏଁ?
ଜାଗା ଖୋଲିଲାନି।
ଖାଲି ଫୁଲ ଘର, ଖାଲି ଏଇଟା ଫୁଲ ଗୋଦାମ ଏଇଟା। ଏଠି ବି ଆହୁରି ଅଛି ଫୁଲ। ବାପରେ, ଫୁଲ ଗୋଦାମ ଏଟା, ଖାଲି ଫୁଲ ଫୁଲ ଫୁଲ। ଏସବୁ କାର୍ଟୁନ ଆସିଛି ଏଥିରେ, ଏସବୁ ଫୁଲ କାର୍ଟୁନ ଭିତରେ ଏଗୁଡ଼ା କ'ଣ ସବୁ ଅଛି। ଆଉ ଏଇଟା ଇଏ ଅଛି, ବର ମାନେ ସବୁ ସଜ ହେବା ପାଇଁ ଏଟା। ଏଟା ନୂଆ ଘରଟା ବନା ହେଇଛି, ଆପଣ ଦେଖିଥିବେ। ଏଇଟା ପୁରା ଏଟା ଦୁତାଲା ଉପରେ, ଏକତାଲା ତଳେ ବି ଫୁଲ ରହୁଛି, ଏଟାର ଉପରେ ବି ଫୁଲ ରହୁଛି। ଆମର ବର୍ତ୍ତମାନ 14 ଡଜନ ମାଳତୀ ଫୁଲ ନେଇକି ଆସିଲେ, ଏଠି ରଖିଦେଲେ ତାକୁ ସଜେଇକି। ଆଉ ନୂଆ ଫୁଲ ବି ନେଇକି ଯିବେ ସେ, ମଉସା ଦେବେ ଫୁଲ ବର୍ତ୍ତମାନ।
ଆଚ୍ଛା।
ଚାଲ, ଖାଲି ଏଠି ଫୁଲ ମାନେ। ବର୍ତ୍ତମାନ ଆମେ ତଳକୁ 2 ଜଣ ଯାଉଛୁ। ସିଡ଼ି ତଳକୁ ଓହ୍ଲେଇଲେ 2 ଜଣ। ତାପରେ ସେଠି ସବୁ ଆମେ ଯିବୁ, ନୂଆ ଆହୁରି ସୂତା ଗୁଡ଼େଇବାକୁ ପଡ଼ିବ। ସେଠି ନୂଆ ଫୁଲ ମଉସା ଦେବେ, ନେଇକି ଯିବା। ବର୍ତ୍ତମାନ ଫେର ଆଉଥରେ ଯାଇତେ ହବ ସେଠି ନୂଆ ଫୁଲ ନେଇତେ। ଆଜି ବର୍ତ୍ତମାନ ସୂତା ଗୁଡ଼ଉଛନ୍ତି। ସୂତା ଗୁଡ଼େଇ ସାରିଲା ପରେ ଫୁଲ, ନୂଆ ଫୁଲ ଦେବେ, ନେଇକି ଯିବା ଘରକୁ। ଆଉ ଜଲ୍ଦି ଜଲ୍ଦି ଗୁଡ଼, ଶୀଘ୍ର ଶୀଘ୍ର ସେ ସୂତାଟାକୁ ଗୁଡ଼େଇବେ। ନହେଲେ ମୋତେ ଦେଇଦିଅ, ମୁଁ ଗୁଡ଼ଉଛି, ତମେ ସେଠି ମଉସା ଫୁଲ ଦେବେ ଯେ ନେଇକି, ନୂଆ ଫୁଲ ଦେବେ ଯେ ନେଇକି ଆସିବ, ଯାଅ। ବର୍ତ୍ତମାନ ମଉସା ଏଇଟାରେ ନୂଆ ଫୁଲ ଦେଇ ଦେଇଛନ୍ତି, ଏଇଟାରେ ବସ୍ତାରେ ମାଳତୀ ରଖିଦେଇଛି। ତାପରେ ଏଠି ଆଉ ବାକି ସୂତାଟା ଗୁଡ଼ଉଛନ୍ତି। ସୂତାଟା ଗୁଡ଼େଇ ସାରିଲା ପରେ ଘରକୁ ଯିବା। ଆଉ ମୁଁ ଟିକେ ଯାଉଛି ଗୋଟେ ମୋବାଇଲ ଦୋକାନ, ଟିକେ ତା କେବୁଲଟା ଟିକେ ମୁଁ ଦେଇ ଦେଇକି ଚେଞ୍ଜ କରିବ ଯଦି କରିବି, ନହେଲେ ନାହିଁ ପଳେଇ ଆସିବି। ଆଉ ଦେମି କେବୁଲ, ଯଦି ଚେଞ୍ଜ କଲା ତାହେଲେ ଭଲ କଥା, ନହେଲେ ଏବେ ଯାଉଛି, ଆସେ। ବର୍ତ୍ତମାନ ଆମେ ମୋବାଇଲ ଦୋକାନ ମୁଁ ଆସିଥିଲି, ଗୋଟେ ଏଇଟା ମୋବାଇଲ ଚାର୍ଜର କେବୁଲ ବର୍ତ୍ତମାନ ନେଇକି ଏଇଟା ଗଲି। ଏବେ ଯିମି ମାଳତୀ ପାଖକୁ। ମାଳତୀ ସେଠି ଫୁଲ ସୂତା ଗୁଡ଼ଉଥିଲା, ସେଠି ତାକୁ ନେଇକି ତାକୁ ଦେଇତେ ହେବ। ଏ ଫୁଲ ନେଇକି ରାସ୍ତାକୁ ଆମେ ଆସିଯାଇଛୁ। ତାପରେ ଏବେ ଘରକୁ ଯିବା। ଏବେ ସାଙ୍ଗମାନେ ଖନ୍ତାପଡ଼ାରୁ ଫୁଲ ନେଇକି ଘର ଦୁଇ ଜଣ ପହଞ୍ଚିଗଲୁ। ଏଇଟା ଇଏ ମଲ୍ଲି ଫୁଲ ଆଣିଛନ୍ତି।
ତ ମାଇପ ଫୁଲ ଆଣିଛନ୍ତି 50 ଫୁଲ ବନ୍ୟାଟା ରଜନୀଗନ୍ଧା ମଲ୍ଲି।
ଏଟା ହେଉଛି ରଜନୀଗନ୍ଧା, ଆଉ ଏଇଟା ଗୋଟେ ପାଇପ୍ ଫୁଲ ଲଗେଇବା ପାଇଁ। ଆଉ ଭିତରେ ସୁଲ ଅଛି, ସୁଲ ତା ଭିତରେ ଫୁଲ ଅଛି। ସେଇ ସୁଲ ଗୁଡ଼ା ସବୁ ଖୋଲାରେ ଅଛି, ଜରି ଭିତରେ ନାହିଁ, ସେଥିପାଇଁ କାଢ଼ିକି ହେବନି, କାଢ଼ିଲା ମାନେ ସୁଲ ଗୁଡ଼ା ପଡ଼ିଯିବ। ଚାଲନ୍ତୁ ସାଙ୍ଗମାନେ, ଆଜି ତ ଘରେ ପହଞ୍ଚିଗଲେଣି। ଏଇଠି ଭିଡ଼ିଓଟାକୁ ଆଜି ଷ୍ଟପ୍ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିକା ଭିଡ଼ିଓ ପାଇଁ ଏତିକି, ବାଏ ବାଏ।